ତ hey guys, welcome to my vlog. ତ ଦେଖ, ଜିଟି ପାଖରୁ ମୋ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଜିଟି କାଲି ଦେଖିଥିବ, ମୁଁ ସଜାଡ଼ିକି ଆଣିଛି ଆଉ ଏବେ ଟିକେ ପରଫେକ୍ଟ ଦେଖାଯାଉଛି। ଦେଖ, ଏଇ ଜାଗାଟା ସକାଳୁ ମୁଁ ବୁଲେଇକି ଦେଖୁଥିଲି, ଏଇଭଳି ଏଇ ଟାଇପ୍ର। ଆଉ ଏଇଟା ବି ପୁରା ଠିକ୍ଠାକ୍ ହେଇଯାଇଛି। ଗୋଟେ ସାଉଣ୍ଡ ବାହାରୁଛି, ଶୁଣିପାରୁଥିବେ। ଏଇ ସାଉଣ୍ଡଟା ମୋର ବାହାରୁ ନଥିଲା। ଆଉ ତାଲା ଫାଲା ମୁଁ ପକେଇ ରଖିଦେଇଛି। ମୋ ଜିଟି ଆଉ ପୁରା ଠିକ୍ଠାକ୍ ଟାଇଟ୍ ବାଇଟ୍ ଅଛି, କିଛି ହେଉନି। ଆଉ ଏବେ ଦେଖ, ଆମେ ଟିକେ ନେଟ୍ ପାଖରେ ବାଡ଼ଉଛୁ ସମସ୍ତେ। 5ଟା ଖଣ୍ଡେ ଚୋପା ଛଡ଼ା ଭଲ ଅଛି। ଏଠି 2ଟା ଦେଖ, ଏଇଟା ଗୋଟେ। ଏଗୁଡ଼ା ସବୁ ନବୀନ ହାରିକି ଆମେ ସବୁ ପ୍ରାକ୍ଟିସ୍। ଛଇଁ ଭାଇ ବା। ତ ଏଇ ଦେଖ, ଆମ ୟୁଟ୍ୟୁବର ପୁଅ, ଆର ଗୋଟେ ସବସ୍କ୍ରାଇବ୍ କରିଦେବ। ତ ନା କ'ଣ?
ନା, କିଛି ସବସ୍କ୍ରାଇବ ଦରକାର।
ତ ଏଠି ବାଡ଼ଉଛି ସମସ୍ତେ। ଆଉ ଦେଖ, ଆଉ ମୁଁ ବି ବଲ୍ ପକଉଛି। ଆଉ ମୁଁ ତ ବାଡ଼େଇ ସାରିଲିଣି, ଏବେ ଖାଲି ମୋର ବଲ୍ ପକେଇବା ପାଳି। ଆଉ ଏ ବଲ୍ଟା।
କାଲି ମୋର ଭାଇଛି, ମନେ ଅଛି, ମନେ ଅଛି। କାଲି ମୋର ହାଡ଼ ଗୋଟେ ଭାଙ୍ଗି ଯାଇଥାନ୍ତା। ବଲ ଖାଇବିନି ହେଲା।
ଏୟାର ସୁଇଙ୍ଗ କଲା ପୁଅ, ଏୟାର ସୁଇଙ୍ଗ, ଏୟାର ସୁଇଙ୍ଗ କଲା। ଏଇ ମଝିରେ ଯେଉଁ ଗୋବରଟା ଦେଖିପାରୁଛନ୍ତି, ସେଇ କାଳିଆଟା ସେଇଠି ମାରି ବଜେଇଥିଲା। ଏବେ ତ ଜଷ୍ଟ ଖେଳ ଆମର ସରିଲା ଆଉ ଆମ ପୁରୁଣା ବଲ୍ 6ଟା ହେଇଗଲା, ଯେଉଁଟାକି ଆମ ଖୁସି ଖବର। ଆଉ ନବୀନା ସବୁ ଯାକ ବଲ୍ ଧରିକି ଆସି ଦେଖ କୋଳରେ। ଏଇଟା ଦେଖ, 6ଟା ବଲ୍ ଟୋଟାଲି ହେଇଗଲା। ଆମେ ଯାଉଛୁ ଘରକୁ। ଆଉ ପୁଅ, ଆଜି ମୋର ଟିକେ ଅର୍ଡ଼ର କରିଦେବା ଗୋଟେ ଜିନିଷଟା।
ହଉ, କରିଦବା ଆଉ।
ହଁ, ଏବେ ଜଷ୍ଟ ମୁଁ ଆସିକି ଘରେ ବସିଥିଲି ଆଉ ଚାର୍ଜ ବସେଇକି କୁଆଡ଼େ ଯାଉଥିଲି ଜଷ୍ଟ ଏମିତି ଖାଲି ବୁଲିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ ଆଜିର ଭିଡ଼ିଓ ମୁଁ ଅନଲିଷ୍ଟ ଅଛି, ପବ୍ଲିଶ କରିନି। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ପବ୍ଲିଶ କଲି। ଆଉ ସେଠି ତ ଦେଖିପାରୁଥିବେ, ମୁଁ ଖେଳୁଥିଲି ଯେତେବେଳେ, ସେତେବେଳେ ଫୋନ୍ଟା ଥୋଇ ଦେଇକି ମୁଁ ଖେଳୁଥିଲି। ଆଉ ଗୋଟେ ପିଲାଟାକୁ କହିଥିଲି ଭିଡ଼ିଓ କରିବାକୁ, ସେ ତାର ଭିଡ଼ିଓ କରିଥିଲା। ଆଉ ମୁଁ ଭିଡ଼ିଓ ପବ୍ଲିଶ କରିବାକୁ ଯେଉଁଟା ମନେ ନାହିଁ। 8:30ରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ, ହେଲେ ଆଜି ହେଇଯାଇଛି 9:30। ଆଉ ଏବେ ଏତିକି ବେଳେ ମୁଁ ପବ୍ଲିଶ କଲି। ଆଉ ଏବେ ମୁଁ ବସିଛି ଆମ ଘରେ, ଦେଖିପାରୁଥିବେ ଆମେ ବସିଛି। ଆଉ ଏବେ ଘରକୁ ଆସିକି ଜଷ୍ଟ ଜିଟି ବାହାର କରି ଆଜି ଗୋଟେ 200 ଟଙ୍କିଆ ମୋତେ କାମ ମିଳିଛି, ଯେଉଁଟାକି କିଛି ଘଣ୍ଟାର କାମ। ଆଉ ସେଇଟା ସେପଟେ ବାଲାନ୍ସ ପକେଇବି ଆଉ ଏ ଆଧାର କାର୍ଡ଼ଟା ବାହାର କରିକି ଆସିବି, ତାପରେ ସେଇ କାମଟା ଆମର କରିବାର ଅଛି। ଏଇ ଡରିକି ମାଙ୍କଡ଼ ଶୋଇପଡ଼ୁଛି। ଏବେ ଜଷ୍ଟ ଆମେ ଦୋକାନକୁ ଆସିଥିଲୁ, ରିଚାର୍ଜ କରିସାରିଲୁ। ରତି ମୁଁ ଏବେ ଯାଉଛି ଟିକେ ଆଧାର କେନ୍ଦ୍ର। ଆଉ ରିଚାର୍ଜଟା ସରିଲା। ଆଉ ଏବେ ସେଇପଟେ ଦେଇକି ଏକାଥରେ କାଦୁଆ ନାକା ଦେଇକି ଆମ ଘରକୁ ଯିବୁ। ଏବେ ଅଛୁ ଆମେ ଗୁଡ଼ଜାଟିଆ ଛକରେ। ଚଲା, ଏବେ ଆମେ ପଳେଇ ଆସିଛୁ କ'ଣ ଖାଇବା ପାଇଁ, ଜଳଖିଆ ଦହିବରା ଖାଇବାକୁ ଆସିଛୁ। ଆଉ 2ଟା ପ୍ଲେଟ୍ ରତିର ମୋର। ଆଉ ହଁ ୟାର, ଏଇଟା ଇଟିଲି, ଏଇଟା ଦହିବରା। ଆମେ କ'ଣ ଖାଉଛୁ କେହି ଜାଣିପାରିବେନି, ମିଶେଇକି ଖାଉଛୁ ଆଉ ଦହିବରା ଇଟିଲି। ଆଉ ସେଇପଟେ ହେଉଛି ଗୁଡ଼ଜାଟିଆ ପିଲାଙ୍କର ଟୁର୍ଣ୍ଣାମେଣ୍ଟ। ଆମେ ଯାଇଥିଲୁ, ଏବେ ଜଷ୍ଟ ରିବନ୍ ଫିତା କଟା ହେଲା, ପଳେଇ ଆଇଲୁ। ଆଉ ଏଇଟା ଖାଇକି ଆମେ ଘରକୁ ଯିବୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଦାଦାଙ୍କ ଦୋକାନରେ। ଆଉ ରତି ତାର ଥମ୍ସଅପ୍ ପିଉଛି ଆଉ ମୁଁ ତ ମୋର ଆରିସା ପିଠା, ଆଉ ଯେଉଁଟାକି ମୋ ଫେଭରାଇଟ୍। ଗାଇସ୍, ଦେଖିପାରୁଥିବେ, ଆଉ ଏଇଠି ଆମେ କାମ କରୁଛୁ। ଏ ଗାଈଟା ଫାର୍ମ ଭିତରେ ପଶି ଯାଇଥିଲା। ଆମେ ପଥର ଗୁଡ଼ା ସାଇଜ୍ କରିକି ଥାକ କରୁଛୁ ପାଚେରୀ ଭଳିଆ। ଆଉ ଏଇଟା ଥିଲା ମୋର ସେଇ 200 ଟଙ୍କିଆ କାମଟା। ଏବେ ଆମେ ରତି ମୁଁ ପଳେଇ ଆଇଛି। ଏଇଟା ଦେଖିପାରୁଥିବେ ରତି ଆଉ ସେଇ ଗାଈଟାକୁ ତଡ଼ୁଥିଲା। ଆଉ ଏତିକି ପଥର ଆମେ ସାଇଜ୍ କରି ରଖିଦେଇଛୁ। ଆଉ ଆ ଉପରେ ସବୁ ଗୋଟେ ଗୋଟେ କରି ରଖିବୁ। ଆଉ ଏଇଟା ସରିଲା ପରେ ଆମେ ଯିବୁ। ଆଉ ଖରାକୁ ଦେଖିଲା ବେଳେ ଏବେ ଜଣାପଡ଼ୁଛି 2:30 କି 3ଟା ଖଣ୍ଡେ ଏମିତି ହେଇଛି। ଆଉ କାମ ତ ଏବେ ଏମିତି ଚାଲୁ ରହିବ। ତ କାମ ସରିଲା ପରେ ସିଧା ଦେଖାହେବ। ଆଉ ରତି ମୁଁ ଏବେ ଟିକେ ଟିକେ ପଥର କାମ କରୁଛୁ, କାମିକିଆ ଗୁରା ନା ଦେଖ।
ଭିତରକୁ ତୁ ଆମେ।
ହଁ, ମୁଁ ଯାଉଛି ଭିତରକୁ ଆଉ।
A few moments later.
ଆଉ ଏବେ ଫାଇନାଲି ସରିଲା। ଆଉ ରତି ମୁଁ ସବୁ ଯାକ ଥୋଇଦେଲୁ ପାଚେରୀରେ। ଆଉ ଏସବୁ ଦେଖିପାରୁଥିବେ ପାଚେରୀ। ଆଉ 4 ରଦ ଆମେ ଉଠେଇଲୁ। ଆଉ ଯେଉଁଟାକି ଦେଖିପାରୁଥିବେ ଗୋଟେ ରଦ ଏଇଟା ହେଲା, ଗୋଟେ, 2ଟା, 3ଟା, 4ଟା, 4ଟା ରଦ ଆମେ ଉଠେଇଲୁ ରତି ମୁଁ। ଆଉ ସେଇଠୁ ଥିଲା ସେଇ ଯାଏଁ। ଆଉ ଗାଈମାନେ କିଛି ପଶି ଯାଇଛନ୍ତି, ସେମାନେ ବାହାରିବେ ଏବେ ଗେଟ୍ ବାଟେ। ଆଉ ଗେଟ୍ ବାଟରେ ଯେଉଁପଟେ ଆମେ ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁପଟେ ରତିମାନେ ଯିବା ଆସିବା ବାଟ କରିଛନ୍ତି। ଆଉ ଏବେ ତ କାମ ସରିଲା। ଦେଖିପାରୁଥିବେ ହାତ କୋଉ ଭଳିଆ ହେଇଛି, ଶୀତ ଦିନରେ ପୁରା ଚମଡ଼ା ଫମଡ଼ା ଛାଡ଼ି ଯାଇଛି ପୁରା। ଆଉ ରତି ଏଇଟାକୁ ଟିକେ ମାମଲତି କରୁଛି, ଫଟଉଛି ସେଇଟାକୁ, ଆଉ ପଥରଟାକୁ ଫଟଉଛି। ଆଉ ଏଇଟା 2ଟା ପଥର ବଳିଲା, ଆଉ ଉପରେ 4 ରଦା ଥୋଇଦେଲୁ। ଆଉ ଏବେ ତ କାମ ସରିଗଲା। ଆଉ ଏଇଟା ଥିଲା ମୋର 200 ଟଙ୍କିଆ କାମ। ଆଉ କାମ ହେଇଗଲା ଘଣ୍ଟାଏ ଭିତରେ। ଆସିଥିଲି ବୋଧେ 3:30 ବେଳେ, ସରି 2:30 ବେଳେ, ଏବେ 3:30 ହେଇଗଲାଣି। ଆଉ ଏବେ ଘରକୁ ଯିବୁ, ଗାଧୁଆ ପାଧୁଆ ସାରିକି ଟିକେ ତ ବରା ଫରା ଖାଇବାକୁ ଯିବୁ। ଆଉ ଯିବା 200 ଟଙ୍କା ଧରିକି ଗୁଡ଼ିଆ ଖାଇବାକୁ ବିରୀୟନୀ।
ମୁଁ ମନା କରି।
ହଁ, ଆମେ ବିରିୟାନୀ ତାହେଲେ ଖାଇବାକୁ ଯିବୁ, ବିରୀୟନୀ ଖାଇବାକୁ ଯିବୁ।
ହାତୀ ମାଇଲେ ବି ହାତୀ ଥିଲେ।
ଆଉ ଟିକେ ଟିକେ ରତି ଥୋଇ ଦଉଛି ଆଉ ପଥର। ଆଉ ସେସବୁ single single man, man of the India, man of the match, ସବୁ କିଛି ରତି, ସବୁ କିଛି ରତି। ଏଇ ଦେଖ, ବାହୁବଲି, ବାହୁବଲି ହେଲା। ଆଉ ସେ ଗାଈ ଗୁରା ଯୋଉ ପଶୁଛନ୍ତି, ସେଗୁରା ଗୋଟେ ତଡ଼ିକି ବାହାର କରିବୁ ରେ ପୁଅ।
ଦେଖିବା ମନୁ ବାହାରିବେନି କି?
ତ ମନୁ ବାହାରିଯିବ ରାତି ବେଳକୁ।
ଗୋଟେ ଗେଟ୍ଟା ମନୁ ଖୋଲୁଛି, ଏରା ବାହାରିଯିବ।
ଆଚ୍ଛା, ଆଉ ପାଣି ଆଣିଥିଲୁ, ଯୋଉଥିରେ କି ଆମେ ଠୋପେଇକି ପାଣି ପିଇନୁ। ଏବେ ଯାଏ ମୁଁ ସାଙ୍ଗେ ସାଙ୍ଗେ ପାଣି ପିଇଲି। ସାଙ୍ଗେ ସାଙ୍ଗେ ପିଇଦା, ମୁଁ ବ୍ଲଗ୍ରେ କରୁଛି କହୁଛି, ସାଙ୍ଗେ ସାଙ୍ଗେ ପିଇଦବା। ତ ଏବେ ଆମେ ଘରକୁ ଯିବୁ। ତ ଗାଇସ୍ ଦେଖ, ଗାଧୁଆ ଫାଧୁଆ ସାରିଦେଲୁ ଆଉ ରତି ପଛରେ ମୋ ଜିଟି ସହିତ ଏବେ ସିଧା ଗୁଡ଼ଜାଟିଆ ବାହାରିଯିବୁ। ଆଉ ବାଟରେ କ'ଣ ଭିଡ଼ିଓ ବନେଇବି, ନହେଲେ ଏସବୁ ଭିଡ଼ିଓ ବନେଇଲେ ମୋ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ଏବେ ସିଧା ଦେଖା ହବ ଗୁଡ଼ଜାଟିଆ ବିରିୟାନୀ ଦୋକାନରେ। ଆଉ କେଉଁ ଦୋକାନରେ ବି ଜାଣିନି। ଚାଲିଲୁ ସିଧା, ଦୁଇ ଜଣ ସାରା ଦେଖିପାରୁଥିବେ। ବାଟରେ ନବୀନା ଦେଖା ହେଇଗଲେ ତିନି ଜଣ ହେଇଯିବୁ। ଆଉ ତ ଦେଖା ହବା ସିଧା ବିରୀୟନୀ ଦୋକାନରେ। ମୁଁ ଏଡ଼ିଟ୍ କରି କରି ହେଲେ ତୁ ଖାଲି ସାଉରିଆ ଜାଣିଥିଲା। ତ ଗାଇସ୍ ଦେଖିପାରୁଥିବେ, ନବୀନା ଖେଳିବାକୁ ଯାଇଥିଲା କାହା ଟିମ୍ରେ ମୁଁ ଜାଣିନି। ତ ଏବେ ଆମେ ତିନି ଜଣ ସାରା ଯିବୁ ଖାଇ ବିରୀୟନୀ ଖାଇବା ପାଇଁ, ନବୀନା ଦେବ ଆମକୁ। ତ ଚାଲିଲୁ ଆମେ ଗୁଡ଼ଝାଟି ଆସିବା। ନବୀନାକୁ ଟିକେ ଦେଖିଦିଅ ଭାଇ, ନବୀନା। ଆଉ ମୋତେ ଟିକେ ଦେଖିଦିଅ। ଏଟା ରାତି ଅନ୍ଧାର ଦେଖାଯାଉନଥିବ, ଜଲ୍ଦି ଆ।
ଆଉ କଣ ଚଢେଇ ଯାଇ ତମ।
ଆଉ ଏବେ ସିଧା ଦେଖାହବ ଗୁଡ଼ଜାଟିଆରେ ବିରୀୟନୀ ଖାଇଲା ବେଳେ। ଏବେ ଦେଖ, ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ସେପଟେ ଦେଖ, ଆମେ ରୋଡ଼ କ୍ରସ୍ କରିକି ଟିକେ ଯାଉଛୁ। ସେମାନେ ଦୁଇ ଜଣ ତ ପଳେଇଲେଣି। ଆଉ ଫୋନ୍ ଦୋକାନ ଏଥିପାଇଁ ଆସିଛୁ କାହିଁକିନା ଆମେ ଟିକେ ପଇସା ଛାଡ଼ିବୁ। ନବୀନା ତା ଭାଇ ପଇସା ଦେଇଛି, ଯେଉଁଟାକି ତା ଆକାଉଣ୍ଟକୁ ଛାଡ଼ିବୁ ଆମେ। ଆଉ ଯା ଛାଡ଼ିକା, ମୁଁ ଏଇଠି ଅଛି। ଏବେ ଦେଖ, ଆମେ ଟୋଟାଲ ପ୍ଲେଟ୍ର ସହିତ ବସି ପଡ଼ିଛୁ ବିରୀୟନୀ ସହିତ। ଆଉ ସେପଟ ସାଇଡ଼୍ରେ ନବୀନା ଆଉ ଏଇଟା ରତି। सब अपना अपना खा रहे हैं, वो खाने के लिए बिजी है। ଏବେ ମୁଁ ଖାଲି ବ୍ଲଗ୍ ବନଉଛି ବୋଲି ଖାଉନି। ଆଉ ଇଏ ତ ଭାଇ କେଜିଏ ଭିଡ଼ିଓ ଦେଖିକି ତାର ଖାଉଛି ପୁରା ମଜା ଲଗେଇକି। ଆଉ ଏବେ ମୋ ପାଳି। ଆଉ ଆମେ ଏଇ ଖାଇବା ଫାଇବା କିଛି ଦେଖେଇବୁନି, ଆମେ ସେଟା ଖାଇବା ସରିଲା ପରେ ଦେଖେଇବୁ। ଖାଲି ଏଇଟା ଦେଖିଦିଅ, ଏଇଟା ମୋର ଗୋଟେ ଚିକେନ୍। ମୁଁ ଖାଇସାରେ, ମୁଁ ଖାଇସାରେ। ତ ସମସ୍ତେ ନିଜ ନିଜ ଖାଇଲେ, ସେଥିପାଇଁ ଖାଇ ଦେଖା ହବ ସିଧା ଖାଇସାରିଲା ପରେ। ନା ନା ନା।